ହେବେ ପୋଲିସ ବିଭାଗର ନୂଆ ମୁଖିଆ। ୭ରେ ନୂଆ ଡିଜିପି ଚୟନ ବୈଠକ। ୧୬ରେ ଅବସର ପାଇଁ ୱାଇ.ବି ଖୁରାନିଆଙ୍କୁ ଅନୁମତି। ଚର୍ଚ୍ଚାରେ ସୁଧାଂଶୁ, କୋଚେ, ସୁଶାନ୍ତ ନାଥଙ୍କ ନାଁ। ଅଗଷ୍ଟ ୧୬ରେ ଅବସର ନେବେ ପୋଲିସ ଡିଜି ୱାଇ.ବି ଖୁରାନିଆ। ଏଥିପାଇଁ ଅନୁମତି ଦେଇସାରିଛନ୍ତି ରାଜ୍ୟ ସରକାର। ତେବେ ତାଙ୍କ ସ୍ଥାନରେ କିଏ ନୂଆ ପୋଲିସ ଡିଜି ହେବେ, ତାକୁ ନେଇ ଚର୍ଚ୍ଚା। ନୂଆ ପୋଲିସ ଡିଜି ଚୟନ ପାଇଁ ଅଗଷ୍ଟ ୭ ତାରିଖରେ ନୂଆଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାର ପଠାଇଥିବା ୧୧ ନାଁକୁ ନେଇ ହେବ ଚର୍ଚ୍ଚା ଆଲୋଚନା। ବରିଷ୍ଠତା ଦୃଷ୍ଟିରୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଆର୍.ପି କୋଚେଙ୍କ ନାଁ ପରବର୍ତ୍ତୀ ଡିଜିପି ପାଇଁ ଅଧିକ ଚର୍ଚ୍ଚାରେ ରହିଛି। ଏ ତିନି ଜଣ ବାଦ୍ ୟୁପିଏସ୍ସିକୁ ଆହୁରି ୮ ନାଁ ଗୃହ ବିଭାଗ ପଠାଇଥିବା ଜଣାପଡ଼ିଛି। ୧୯୯୪ ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୁଆ, ୧୯୯୫ ବ୍ୟାଚ୍ର ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ପିଏସ୍ ରଣପିସେ, ସନ୍ତୋଷ ବାଲା ଏବଂ ୧୯୯୬ ବ୍ୟାଚ୍ର ଅରୁଣ ବୋଥ୍ରା ଓ ସୁନୀତା କାକରନଙ୍କ ନାଁ ପଠାଯାଇଛି। ଏମାନଙ୍କ ମଧ୍ୟରୁ ତିନି ଆଇପିଏସ୍ ରିତୁ ଅରୋରା, ପିଏସ୍ ରଣପିସେ ଓ ସୁନୀତା କାକରନ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି।
ଦେଖ, ସମସ୍ତର ଅନୁଭୂତି ଅଛି, ସମସ୍ତେ ଏକ୍ସପିରିଏନ୍ସ ଅଛନ୍ତି। ଯଦି କ୍ଷମତାରେ ବସିଲେ ସମସ୍ତେ ସମ୍ଭାଳିବାର କ୍ଷମତା ରଖିଛନ୍ତି, କିଏ କମ୍ ନାହିଁ। ତ କଥା ଅଛି ବହୁତ କିଛି ଯେ ସେ ଲେଭେଲର ପୋଷ୍ଟିଂ ହେଉଛି, ସରକାର ଆଉ ବହୁତ ଜିନିଷ ଦେଖନ୍ତି, ତାର ଓଭରଅଲ୍ ରେକର୍ଡ଼ ଦେଖନ୍ତି, ଇଣ୍ଟିଗ୍ରିଟି ଦେଖନ୍ତି, ତାର ଫ୍ଲେକ୍ସିବିଲିଟି ଦେଖନ୍ତି, ତାର କ୍ଷମତା କେମିତି ଗୋଟେ ସ୍ଥିତିକୁ ସମ୍ଭାଳିବା ଅଛି, ଏସବୁ ଜିନିଷ ଦେଖିବେ ସେ।
ଯଦିଓ ୧୯୯୦ ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇ.ବି ଖୁରାନିଆ ୨୦୨୬ ମାର୍ଚ୍ଚ ମାସରେ ୬୦ ବର୍ଷ ପୂରଣ କରି ସରକାରୀ ଚାକିରିରୁ ଅବସର ନେବାର ଥିଲା, କିନ୍ତୁ ପୋଲିସ ଡିଜି ଭାବେ ୨ ବର୍ଷ କାର୍ଯ୍ୟକାଳ ପୂରଣର ପ୍ରାବଧାନ ପାଇଁ ତାଙ୍କୁ ୨୦୨୬ ଅଗଷ୍ଟ ୧୬ ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ଅନୁମତି ଦେଇଥିଲେ ରାଜ୍ୟ ସରକାର। ତେବେ ନୂଆ ପୋଲିସ ଡିଜିଙ୍କୁ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହା ସହ ଆଇନ ଶୃଙ୍ଖଳାରେ ସରକାରଙ୍କୁ ଛବି ସୁଧାରିବା ଦାୟିତ୍ୱ ମଧ୍ୟ ନୂଆ ଡିଜିଙ୍କ କାନ୍ଧରେ ଭାରି ପଡ଼ିପାରେ।
ତ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏକା ସାଙ୍ଗରେ ହେବାର ଅଛି। ଲ ଆଣ୍ଡ ଅର୍ଡ଼ର ସବୁଠୁ ବଡ଼ ସମସ୍ୟା ସରକାର ପାଇଁ, ଯେଉଁ ପ୍ରସଙ୍ଗକୁ ନେଇ ସରକାର ସମାଲୋଚିତ ହେଉଛନ୍ତି। ସରକାର ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଲ ଆଣ୍ଡ ଅର୍ଡ଼ର। ତେଣୁ ପୋଲିସ ମୁଖିଆ ଉପରେ ସବୁକିଛି ନିର୍ଭର କରୁଛି, ସରକାରର ଛବି ନିର୍ଭର କରୁଛି ପୋଲିସ ମୁଖିଆଙ୍କ ଉପରେ। ତେଣୁ ଏଇଭଳି ଏକ ସମୟ ଯେତେବେଳେ ଲ ଆଣ୍ଡ ଅର୍ଡ଼ରକୁ ନେଇକି ସରକାର ଅଡ଼ୁଆରେ ପଡ଼ିଛନ୍ତି, ସେହି ସମୟରେ ପୋଲିସ ମୁଖିଆ ଚଏସ୍ରେ ଯଦି ଭୁଲ ହେଇଯାଏ, ତାହେଲେ ସରକାର ପାଇଁ ଆହୁରି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଜଣେ ଭଲ ଇମେଜ୍ ଥିବା, ଦକ୍ଷତା ଥିବା ବ୍ୟକ୍ତିଙ୍କୁ ହିଁ କରାଯିବ। ସରକାରଙ୍କ ଉପରେ ସବୁ ନିର୍ଭର କରେ ସେମାନେ କାହାକୁ କରିବେ। ବରିଷ୍ଠତା ଭିତରେ ହିଁ କରାଯିବାର ଆବଶ୍ୟକତା ରହିଛି।
ଆସନ୍ତା ୭ ତାରିଖରେ ନୂଆଦିଲ୍ଲୀରେ ୟୁପିଏସ୍ସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଚୟନ କମିଟିର ପ୍ରଥମ ତଥା ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ କେଉଁ ତିନୋଟି ନାଁ ସୁପାରିଶ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।